କସ୍ମୋପୋଲିସ ଛକଠାରୁ welcome hotel underpass road ଏବଂ ଆଇଗିଣିଆ ଛକଠାରୁ ବା ୟାମା ସୋରୁମ୍, ଆଇଗିଣାର ୟାମା ସୋରୁମ୍ ଠାରୁ କସ୍ମୋପୋଲିସ ଛକ, ଏଇ ଯେଉଁ ଓଭରବ୍ରିଜ୍ର କାମ ଚାଲୁ ରହିଛି, ୟା ଉପରେ ବର୍ତ୍ତମାନ କଟକଣା ଲାଗୁ ରହିଛି। ତେବେ କଟକଣା କ'ଣ ନା ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ 2003ର ଧାରା 28 ଏବଂ Police Commissionerate Bhubaneswar Cuttack Traffic ଓ ପବ୍ଲିକ ଅର୍ଡର 2008 ଧାରା 36 ଅନୁସାରେ ଏହି କଟକଣା ଲାଗୁ ରହିଛି। କଟକଣା ଅନୁସାରେ ଭୁବନେଶ୍ୱରରୁ ଖୋର୍ଦ୍ଧା ଆଡ଼କୁ ଯାଉଥିବା ଯେଉଁ ଯାନବାହନ ଗୁଡ଼ିକ ରହିଲା, ସେଗୁଡ଼ାକ କସ୍ମୋପୋଲିସ ଛକଠାରୁ ବାମ ମୋଡ଼ ନେଇ welcome hotel ଦେଇ ସେମାନେ ଯାଇପାରିବେ। ପୁଣି ଡାହାଣ ପଟକୁ ଯାଇ ଅଲଗା ରୋଡ ମଧ୍ୟ ଧରିପାରିବେ। ସେହିପରି ଖୋର୍ଦ୍ଧାରୁ ଯେଉଁ ଭୁବନେଶ୍ୱର ଆଡ଼କୁ ଆସୁଥିବା ଗାଡ଼ି ଗୁଡ଼ାକ ରହିଛି, ୟାମା ସୋରୁମ୍ ଠାରୁ ବାମ ମୋଡ଼ ନେଇ ସର୍ଭିସ ରୋଡ ଦେଇ ପୁଣି କସ୍ମୋପୋଲିସ ଛକ ପର୍ଯ୍ୟନ୍ତ ଯାଇପାରିବେ। ତେବେ ଏ ଯେଉଁ ରହିଛି, ଆସନ୍ତା ଅକ୍ଟୋବର 28 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ ଏବଂ 28 ତାରିଖ ମାନେ ଆମେ ଯଦି କହିବା 110 ଦିନ, ଲଗାତାର 110 ଦିନ ପର୍ଯ୍ୟନ୍ତ ଏ କଟକଣା ଚାଲୁ ରହିବ। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବ୍ରିଜର କାମ ମଧ୍ୟ ଚାଲିଛି, ତେଣୁ ଏପର୍ଯ୍ୟନ୍ତ କାମ ସରିନାହିଁ। ତେଣୁ ଯେଉଁ 110 ଦିନର ଯେଉଁ ରହିଛି କଟକଣା ଯେଉଁ ରହିଛି, ତା ଭିତରେ ଲୋକ ବିଭିନ୍ନ ପ୍ରକାରର ନାନା ସମ୍ମୁଖୀନ ହେବେ, ଟ୍ରାଫିକ ସମସ୍ୟା ମଧ୍ୟ ରହିବ। କାହିଁକି ନା ଭୁବନେଶ୍ୱରରେ ଆପଣ ଜାଣିଥିବେ, ଲୋକ ସଂଖ୍ୟା ଯେମିତି, ତାଠାରୁ ଅଧିକା ହେଉଛି ଗାଡ଼ି ସଂଖ୍ୟା। ତେଣୁ ଯେଭଳି ଭାବରେ ଭୁବନେଶ୍ୱରରେ ଲୋକ ରହୁଛନ୍ତି, ତାଙ୍କର ବହୁତ ଗୁଡ଼ିଏ ସମସ୍ୟା ରହୁଛି। ଟ୍ରାଫିକ ସମସ୍ୟା କୁହନ୍ତୁ, ସମୟ ପରିବର୍ତ୍ତନ ହିସାବରେ ସେମାନେ ଅଫିସରେ ମଧ୍ୟ ପହଞ୍ଚି ପାରୁନାହାନ୍ତି, ଏଇ କେବଳ ଟ୍ରାଫିକ ସମସ୍ୟା। ତେଣୁ ଏଇ ଯେଉଁ ବ୍ରିଜଟା ରହିଛି, ଅନେକ ଦିନ ହେଲା କାମ ହେବା ନେଇ ବର୍ତ୍ତମାନ ଯେଉଁ ରହିଥିଲା ତାଙ୍କର, ଏବେ ବର୍ତ୍ତମାନ ସେ କାମ ବର୍ତ୍ତମାନ ହେଇପାରୁନାହିଁ। ତେଣୁ କାହିଁକି କାମ ହେଇପାରୁନି ଏବଂ କ'ଣ ରହିଛି ଅସୁବିଧା, ପବ୍ଲିକ କ'ଣ କହୁଛନ୍ତି ଏ ଉପରେ? ଏବଂ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ବଡ଼ ଟ୍ରକ୍ ହଉ, କାର୍ ହଉ, ବାଇକ୍ ହଉ, ଗୋଟେ ଅଫିସିଆଲ ଲୋକ ଯଦି ବି ଏଇ ଭିତରେ ପଶିଯାଏ ଏବଂ ବହୁତ ନାନାଦି ପ୍ରକାର ଟ୍ରାଫିକ ସମସ୍ୟାର ସେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଏଇ ଯେଉଁ ରହିଛି ରୋଡ, ଏଇଟା କେବେ ସରିବ ଏବଂ କେବେ ତାର କାମ ପରିପୂର୍ଣ୍ଣ ହେବ, ସେ ବିଷୟରେ ଆମେ କଥା ହେବା। ମଉସା, ଏଇ ଯେଉଁ ରହିଛି ଯେଉଁ ବ୍ରିଜ କାମ ବର୍ତ୍ତମାନ ଅଟକି ରହିଛି ବା କାମ ଚାଲୁ ରହିଛି, ପୁଣି ସରକାର ଉପରେ କଟକଣା ବି ଲଗେଇଛନ୍ତି 110 ଦିନ ପାଇଁ, ତ ଯେଉଁ ନାନାଦି ପ୍ରକାର ସମ୍ମୁଖୀନ ବର୍ତ୍ତମାନ ଲୋକ ହଉଛନ୍ତି, କ'ଣ କ'ଣ ଅସୁବିଧା ବର୍ତ୍ତମାନ ରହିଛି ଏଠି?
ଏଠି ତ ଟ୍ରାଫିକ ସେଠି ଏଠି ଆଉଛନ୍ତି, ଏଠି ଜଗୁନାହାନ୍ତି। ଏଠି ସବୁଦିନେ ଧକ୍କା ହଉଛି ଏଇଠି, କୋଉ ଦିନ ବନ୍ଦ ନାହିଁ ଧକ୍କା। ଆଉ ଅଳ୍ପ ଯେ ଏତେ ବଡ଼ ଜାଗା ଥିଲା, ଏତିକି ଜାଗା ହେଲେ ଆଉ ଲୋକ ଅସୁବିଧାରେ ପଡୁଛନ୍ତି ଆଉ।
ପାଖାପାଖି କେତେ ଦିନ ହେଲାଣି ବ୍ରିଜ କାମ ଚାଲୁ ରହିଛି?
ଏ ହେଲାଣି 6 ମାସ ହେଲା, କାହିଁ କିଛି ନାହିଁ। ଗୋଟେ ପାଖ ଚାଲିଛି, ଆଉ ଗୋଟେ ପାଖ ହଉଛି। ଆଉ ମୁଁ କଲିଣି ସଟଡାଉନରୁ, ଆଜି 4 ବର୍ଷ ହେଲାଣି। ଆମର ଦୋକାନ ଥିଲା ଖଣ୍ଡଗିରି, ଖଣ୍ଡଗିରି ଉପରେ ବୁଝିଗଲା, ଭାଙ୍ଗିଦେଲେ, ଆଉ ଏଠିକି ପଳେଇ ଆଇଲି, ଏଠି ଚାଲିଛି ଆଉ।
ନାଇଁ, ଆଉ ଗୋଟେ କଥା ରହିଲା କ'ଣ, ଏଇ ଯୋଉ ବ୍ରିଜ କାମ ଆରମ୍ଭ ହେଲା, ଏଇ ଏବେ ତ ବର୍ତ୍ତମାନ ବାଲି ଫାଲି ପଡିଛି, ତାର କାମ ଚାଲୁଛି। ବର୍ତ୍ତମାନ ଯୋଉ ଷ୍ଟାର୍ଟିଂ ହେଲା କାମ କେତେ ବର୍ଷ ହେଲାଣି?
ଏ ବର୍ଷେ ଆରମ୍ଭ, ବର୍ଷେ ହେଇଯିବ।
କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କାମ ସରିନାହିଁ?
କିଛି ହେଇନି, ଅଧେ କାମ ହେଇନି।
ଏଇ ମାନେ କୋଉ ଟାଇମରେ କାମ କରନ୍ତି?
ଏ ରବିବାରେ ବନ୍ଦ, ରାତିରେ ବନ୍ଦ, ଦିନରେ ଯାହା କାମ କରୁଛନ୍ତି।
କିନ୍ତୁ ଆମେ ଜାଣିଛୁ ଯେ ବ୍ରିଜ କାମ ହେଲା ମାନେ ରାତିରେ ହିଁ କାମ କରିବା କଥା ଗାଡି।
ରାତିରେ କରୁନାହାନ୍ତି, ରାତିରେ ବନ୍ଦ। 6ଟା ବାଜିଲେ ବନ୍ଦ କରି ଯେ ଯୁଆଡ଼େ ପଳେଇ ଯାଉଛନ୍ତି।
କେତେ ଆକ୍ସିଡେଣ୍ଟ ଘଟିଲାଣି ଏପଟେ?
ଏଠି ଦୈନିକ ବା ଆଜି ପ୍ରାୟ 10-15ଟା ଆକ୍ସିଡେଣ୍ଟ ହେଲାଣି। କାହାର ଗୋଡ଼ ଭାଙ୍ଗି ଯାଉଛି, କାହାର ହାତ ଭାଙ୍ଗି ଯାଉଛି, କାହାର ଗାଡ଼ି ଖଣ୍ଡିଆ ହେଇଯାଉଛି। ଏଇ ଟ୍ରାଫିକ ସେଇଠି ଠିଆ ହେଉଛନ୍ତି, ଏଠି ଆସି ଠିଆ ହେଲା ବେଳକୁ କେହି ନାହାନ୍ତି।
ତେବେ ଯେଭଳି ଭାବେ ଦେଖିପାରୁଥିଲେ କି ଯୋଉ ପ୍ରତିକ୍ରିୟା ଆମେ ନେଲୁ, ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଯାହା କହିଲେ କି ବ୍ରିଜ କାମ ରାତିରେ ଏବଂ ଖରାଦିନେ ହବା କଥା, କିନ୍ତୁ ସନ୍ଧ୍ୟା 6ଟା ବାଜିଲା ମାନେ ଯେଉଁମାନେ କାମ କରୁଛନ୍ତି ଏଠି ସେମାନେ ପଳାଉଛନ୍ତି ଏବଂ କାମ ସେମିତି ପଡ଼ି ରହିଛି ଏବଂ ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ଏଠି ଘଟୁଛି। ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଲେ କି ଡେଲି ବା ସବୁଦିନେ ଏଠି ଦୁର୍ଘଟଣା ଘଟୁଛି, କାହାର ହାତ ଭାଙ୍ଗୁଛି, କାହାର ଗୋଡ଼ ଭାଙ୍ଗୁଛି। ତ ଏଇଭଳି ପରିସ୍ଥିତି ବର୍ତ୍ତମାନ ସାମ୍ନା କରିବାକୁ ପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲ ସାହୁଙ୍କ ସହ ନରେଶ ସାହୁ, ରିଓ ନ୍ୟୁଜ୍।